ବସନ୍ତ ପଣ୍ଡାଙ୍କର ନେତୃତ୍ୱରେ ଆଜି ବ୍ରହ୍ମପୁର ଇଂଜିନିଅରିଂ ସ୍କୁଲ ନିକଟରେ ଏଆଇକେସିସି ତରଫରୁ ବିଭିନ୍ନ ଦାବି ନେଇ ରାସ୍ତାରୋକ ଏବଂ ଆନ୍ଦୋଳନ ହୋଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ସମ୍ପ୍ରତି ଆଳୁ ଓ ପିଆଜ ଭଳି ଅତି ଆବଶ୍ୟକ ସାମଗ୍ରୀର ଆକାଶ ଛୁଆଁ ଦର ଦାମ ବୃଦ୍ଧିକୁ ବିରୋଧ କରିବା ସହ ସରକାରଙ୍କର କୃଷକ ମାରଣ ନୀତିକୁ ବନ୍ଦ କରିବା ପାଇଁ ସରକାରଙ୍କୁ ଦାବି ଜଣାଇଛନ୍ତି। ଆନ୍ଦୋଳନକୁ ସକ୍ରିୟ କରିବା ପାଇଁ ଦୀର୍ଘ 2 ଘଣ୍ଟା ଧରି ରାସ୍ତାରୋକ ମଧ୍ୟ ସଂଘ ତରଫରୁ କରାଯାଇଥିଲା।
ଆଜି ଆପଣ ଦେଖୁଛନ୍ତି ଯେ ଆଜି ସର୍ବଭାରତୀୟ ସ୍ତରରେ ଚକାଜାମର ଆନ୍ଦୋଳନର ଆହ୍ୱାନ ଦିଆଯାଇଛି, ଯେଉଁଟାକି ଭାରତବର୍ଷର 250ଟା ସଂଗଠନ, ଯେଉଁଟାକି ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ତିଆରି ହେଇଛି, ତାର ଆହ୍ୱାନରେ ଆଜି ଚକାଜାମ ଆନ୍ଦୋଳନ, ରାସ୍ତାରୋକ ଆନ୍ଦୋଳନ, ପ୍ରତିବାଦ ଆନ୍ଦୋଳନ ସଂଗଠିତ ହେଇଛି। ଆପଣ ଦେଖୁଛନ୍ତି ଯେ ବିଜେପି ସରକାର କେନ୍ଦ୍ରର ଯେଉଁଭଳି ଭାବରେ ଅତି ତରବର ଭାବରେ ଗତ ପାର୍ଲାମେଣ୍ଟ ସେସନରେ ଯେଉଁ ତିନୋଟା କୃଷି ଆକ୍ଟ ଆଣିଲେ, ଆଇନ କଲେ, ଯେଉଁଟାକି ଭୟଙ୍କର ଭାବରେ ଆଜି କୃଷକମାନଙ୍କୁ ଏବଂ କୃଷି ବ୍ୟବସ୍ଥା ପ୍ରତି ଆଜି ଭୟଙ୍କର ଭାବେ ପ୍ରଭାବିତ କରୁଛି। ତେଣୁ ଆଜି କେନ୍ଦ୍ର ସରକାର ବିଜେପି ସରକାରଙ୍କର ଏ କୃଷକ ମାରଣ ନୀତି ବିରୁଦ୍ଧରେ ପ୍ରତିବାଦ କରିକିରି ତା ସହିତ ଏ କୃଷି ଆଇନକୁ ପ୍ରତ୍ୟାହାର କରାଯାଉ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ ଯେଉଁ କରାଯାଇଛି ତାକୁ ରଦ୍ଦ କରାଯାଉ। ଅନ୍ୟପଟରେ କେନ୍ଦ୍ର ସରକାର ଆଜି ସରକାରୀ ନିୟନ୍ତ୍ରିତ ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରିବା ପରିବର୍ତ୍ତେ ଆଜି ଘରୋଇ ମଣ୍ଡି ବ୍ୟବସ୍ଥାକୁ ଜୋରଦାର କରିବା ପାଇଁ କେନ୍ଦ୍ର ସରକାର ବିଜେପି ସରକାର ନିଷ୍ପତ୍ତି କରିଛନ୍ତି। ଇଏ ସମ୍ପୂର୍ଣ୍ଣ ଜନବିରୋଧୀ ଏବଂ ଦେଶ ବିରୋଧୀ, ଚାଷୀ ବିରୋଧୀ, କୃଷକ ବିରୋଧୀ, ଜନସାଧାରଣ ବିରୋଧୀ। ତାକୁ ଆଗକୁ ତୁରନ୍ତ ଅବିଳମ୍ବେ ପ୍ରତ୍ୟାହାର କରିବା ଦରକାର। ଯଦି ପ୍ରତ୍ୟାହାର ନ ହୁଏ, ତାହେଲେ ଆଗାମୀ ନଭେମ୍ବର 26 ତାରିଖ ଦିନ ଯେଉଁ ସର୍ବଭାରତୀୟ ଧର୍ମଘଟର ଆହ୍ୱାନ ଦିଆଯାଇଛି, ସେ ଧର୍ମଘଟରେ ଲକ୍ଷ ଲକ୍ଷ ଚାଷୀ, ଶ୍ରମିକ, ଜନସାଧାରଣ ସାମିଲ ହେବେ ଏବଂ କେନ୍ଦ୍ର ସରକାର ଏ ଆକ୍ଟ ବିରୁଦ୍ଧରେ ଦୃଢ଼ ପ୍ରତିବାଦ ଆନ୍ଦୋଳନ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।